ରାଜଧାନୀ ରାଜରାସ୍ତାରେ ମହିଳାଙ୍କର ଚଣ୍ଡୀବେଶ। ହେଲମେଟ୍ ଚେକିଂ ବେଳେ ପୁଲିସ ଅଟକାଇବାରୁ ଉଗ୍ର ରୂପ ଧାରଣ କଲେ ମହିଳା। ଫାଇନ୍ ତ ଦୂରର କଥା, ରାସ୍ତା ଉପରେ ପୁଲିସର କଲର ଧରି ଟ୍ୟୁସନ କରିଥିଲେ ମହିଳା। ଦେଖନ୍ତୁ ଏହି report.
Name plate, ID proof. ମରା ହେଇନି। ମୁଁ ଏବେ ତ କଲର
ସ୍ଥାନ ରମାଦେବୀ କଲେଜ ଛକ। ସମୟ ପାଖାପାଖି ରାତି 9:30। ପୋଲିସ ସହ ମହିଳାଙ୍କ ଯୁକ୍ତିତର୍କର ଏ ହେଉଛି ଦୃଶ୍ୟ।
ମୁଁ ଏବେ ତ କଲର
ହଠାତ୍ ପୋଲିସର କଲର ଧରି ରାସ୍ତା ମଝିରେ ଟଣା ଓଟରା କରିଥିଲେ ମହିଳା। ଗାଳିଗୁଲଜ କରିବା ସହ ଚାକିରି ନେଇଯିବା ଭଳି ଧମକ ଦେଉଥିଲେ। ଲାଗୁଥିଲା ପୋଲିସ ରାସ୍ତା ଉପରେ ଚେକିଂ କରୁନାହିଁ, ବରଂ ମହିଳା ଜଣଙ୍କ ପୋଲିସକୁ ଚେକିଂ କରୁଛନ୍ତି।
ଆଇଡି ପ୍ରୁଫ୍ ଦେଖାନ୍ତୁ।
ତୁମର ନେମପ୍ଲେଟ୍ କାହିଁ? ଏପରିକି ଖାକି ପିନ୍ଧିଥିବା ପୋଲିସ ବାବୁଙ୍କୁ ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ ମହିଳା।
ଅନ୍ ଡ୍ୟୁଟି କିଏ ଅଛନ୍ତି? Shut up!
ମହିଳାଙ୍କ ଏପରି ଦୁର୍ବ୍ୟବହାର ଦେଖି କିଛି ସମୟ ପାଇଁ ସେ ଚୁପ୍ ହୋଇଯାଇଥିଲେ। ମିଡିଆର ଭୟ ମଧ୍ୟ ଦେଖାଇଥିଲେ। ବେଶ୍ ଅଧ ଘଣ୍ଟାଏ ଧରି ରାଜଧାନୀର ରାଜରାସ୍ତାରେ ଚାଲିଥିଲା ଏହି ହାଇ ପ୍ରୋଫାଇଲ୍ ଡ୍ରାମା।
ସାର୍, ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଏବେ ଏଠି ଯାଉଛି ମାନେ ମୁଁ ପଚାରି ପାରିବି, ଆପଣ ଆଇଡି ପ୍ରୁଫ୍ ଅଛି? ଆପଣ ମତେ
ରାସ୍ତା ଉପରେ ମହିଳାଙ୍କ ଚଣ୍ଡୀବେଶ ଦେଖିବାକୁ ମିଳିଥିଲା। ପୋଲିସର ଭୁଲ ଥିଲା ଏତିକି, ଗୋଟିଏ ବାଇକ୍ରେ ମହିଳାଙ୍କୁ ମିଶାଇ ତିନି ଜଣ ବିନା ହେଲମେଟରେ ଯାତ୍ରା କରୁଥିଲେ ଆଉ ପୋଲିସ ସେମାନଙ୍କୁ ଅଟକାଇଥିଲା। ତେବେ ମହିଳା ଜଣକ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ।
ଅଥେଣ୍ଟିକେସନ କିଏ କହିଛି?
କାଲି ସେଠି ପୋଲିସର ଚେକିଂ ଚାଲିଥିଲା। ଚେକିଂ ଚାଲିଲା ବେଳେ ଏମାନେ ତିନି ଜଣ ଗୋଟେ ଗାଡ଼ିରେ ଗଲେ। ଗଲାବେଳେ ଏଇ ଯେଉଁ ପୋଲିସ ତାକୁ ଅଟକେଇଲା ବେଳେ ଇଏ ପୋଲିସକୁ ଚଢ଼େଇ ଦେବା ପାଇଁ ଗଲା। ଗଲାବେଳେ ସେ ବାଡ଼ିଟି ଦେଖେଇଲେ। ଦେଖିଲା ପରେ ଏମାନେ ପଳେଇଲେ। ତାର 10 ମିନିଟ୍ ପରେ ଏମାନେ ବ୍ୟାକ୍ କଲେ। ଫେରେ ବ୍ୟାକ୍ କରିକି ଆସିକି ସେ ଯେଉଁ ପୋଲିସକୁ ବହୁ ଭାଷାରେ ଗାଳିଗୁଲଜ କଲେ। ତା କଲର, ସେ ଯେଉଁ ପିଲାଟି ଥିଲା ତାର ଯେଉଁ ହୋମଗାର୍ଡ଼, ତା କଲର ଧରିକି ଟେକିଲେ। ଭୁଲ ସମ୍ପୂର୍ଣ୍ଣ ସେ ଝିଅର ଥିଲା। ସେ ତ ଫାଷ୍ଟ କଥା ବିନା ହେଲମେଟ୍ରେ ଯାଉଥିଲା। ଏମାନେ ତାକୁ ଯେତେବେଳେ ଅଟକାଇବା ପାଇଁ ଚାହୁଁଥିଲେ, ସେ ପୋଲିସକୁ ଚଢ଼େଇବା ପାଇଁ ଗଲା। ତାପରେ ଆସିକି ପୋଲିସକୁ ଗାଳିଗୁଲଜ କଲା, ମାରିଲା ସମସ୍ତଙ୍କ ଉପସ୍ଥିତିରେ।
ମହିଳାଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିବା ସିପାହୀ ନୀଳାଚଳ ଭୋଇ ଶହୀଦନଗର ଥାନାରେ ଏନେଇ ରିପୋର୍ଟ କରିଛନ୍ତି।
ଗୋଟେ ଗଭର୍ଣ୍ଣମେଣ୍ଟର ଚାକର, ସେ ମତେ ତା ନାଁ କହିବେନି। ସେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକର ନାହିଁ।
ମହିଳାଙ୍କ ବିରୋଧରେ ଦଫା 341, 332, 353, 294, 506, 34 ଆଇପିସିରେ ମାମଲା ରୁଜୁ ହେବା ସହ ସିଆର୍ପିସି 41ରେ ନୋଟିସ୍ କରାଯାଇଛି।
ମୁଁ ଏବେ ତ କଲର
କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।